ନା, ଅସୀମ ବଳଶାଳୀ ଅଟେ ଉନ୍ମୁକ୍ତ ବାନର। ଉଗ୍ର ରୂପ ଧରି କରେ ପ୍ରଳୟ ତାଣ୍ଡବ। ବାଳକ ହସ୍ତେ ନିଧନ ତ ନୁହଇ ସମ୍ଭବ। ଏଣୁ ଏକୁଟିଆ ନୁହଁ, ଦୈତ୍ୟ ଜମ୍ବୁମାଳି ସହ ମିଶି ବାନର ନିଧନ ଯାତ୍ରା କର ତୁ ଆରମ୍ଭ।
ଆଜ୍ଞା ଦାଦା, ଜମ୍ବୁମାଳି ଯଦି ମତେ କରେ ସହାୟତା, ତେବେ ନିର୍ବିଘ୍ନରେ ମୁଁ ତାକୁ କରିବି ବିନାଶ।
ଗୋଟାଏ ଛାର ହୀନ ବଳ ମର୍କଟ ପରି ଏତେ ଦୋଷ। ବିନାର୍ଥାୟ ସୁସଂଗୃହାର୍ଥಂ କରିପୁଂ ପ୍ରାକୃତଂ ଯଥା ନିଶ୍ଚିତ ଜୀବିତ ତ୍ୟାଗେ ବଶମାନିତ ମିଚ୍ଛତି। ଅର୍ଥାତ୍ ହୀନ ବଳ ଲୋକ ନିଜ ଜୀବନ ପ୍ରତି ମୋହଶୂନ୍ୟ ହୋଇ ବଳବାନ ଶତ୍ରୁକୁ ବଶୀଭୂତ କରିବାକୁ ଚେଷ୍ଟିତ ହେବା ନିର୍ବୋଧତା। ଠିକ ସେହିପରି ଗୋଟାଏ ସାମାନ୍ୟ ମର୍କଟ ମହାବଳୀ ରାବଣର ବିରୁଦ୍ଧାଚରଣ କରୁଛି, ତେଣୁ ସେ ମରିବ, ତେଣୁ ସେ ମରିବ, ମରିବ। ତୁ ଯା ଅକ୍ଷୟ କୁମାର, ତୁ ଯା।
ଆଜ୍ଞା ଶିରୋଧାର୍ଯ୍ୟ ପିତା। ଜମ୍ବୁମାଳି ତ ଦକ୍ଷିଣ ଦିଗେ ଅଶୋକ ବନକୁ ପ୍ରବେଶ କରିଛି। ମୁଁ ପୂର୍ବ ଦିଗେ ମର୍କଟର ସନ୍ଧାନ କରେ। ରେ ନିର୍ବୋଧ ବାନର, ତୋତେ ଆଜି ମୁଁ ସୁନିଶ୍ଚିତ କରିବି ସଂହାର। ଏ କଣ? ନିମିଷକେ ଜମ୍ବୁମାଳିକୁ ହତ୍ୟା କଲା ସାମାନ୍ୟ ବନ୍ୟ ପଶୁ ମର୍କଟ। ରେ ମର୍କଟ, କେଉଁଠି ଲୁଚିଛୁ? ତୁହି ହୁଅ ଆବିର୍ଭୂତ।
ଆବିର୍ଭୂତ, କୁହ କି କଥା ରାବଣ ସୂତ?
ତୁ ତାହେଲେ ସେଇ ଦୁର୍ମୁଖ ବାନର।
ଆରେ ରେ ମର୍କଟ, ରହ ରହ, ଆରେ।